ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମିଶନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଟିକାବାଲି ବ୍ଲକର ଟିକାବାଲି ସହରରେ ଥିବା ମା ଗୃହ। ଏହି ଗୃହ ଉପରେ ନିର୍ଭର କରନ୍ତି 11ଟି ଗ୍ରାମ ପଞ୍ଚାୟତର ଗର୍ଭବତୀ ମହିଳାମାନେ। ଆଉ ସେମାନେ ଏହି ମା ଗୃହକୁ ଆସି ସରକାରଙ୍କର ସମସ୍ତ ସୁବିଧା ପାଇଥାନ୍ତି। କିନ୍ତୁ ଅତି ଦୁଃଖର ବିଷୟ, ଏହି ମା ଗୃହରେ ବର୍ତ୍ତମାନ ସୁଦ୍ଧା ପାନୀୟ ଜଳର ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହେଇଛି, ଯାହା ପାଇଁ ମହିଳାମାନେ ଏହି ପାଣି ପାଇଁ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ପ୍ରକାଶ କରିଛନ୍ତି। ଗାଧୋଇବା ପାଇଁ କିମ୍ବା ଶୌଚ ହେବା ପାଇଁ ହେଲେ ମହିଳାମାନଙ୍କୁ 2 କିମିରୁ ଉର୍ଦ୍ଧ୍ୱ ରାସ୍ତା ଯିବାକୁ ପଡ଼ିଥାଏ, ଯେଉଁ ରାସ୍ତା କି ଅତି ବିପଦ ସଂକୁଳ ଥିବା ମହିଳାମାନେ ସୂଚନା ଦେଇଅଛନ୍ତି। ଏହି ବିପଦ ସଂକୁଳ ବାଟରେ ଯିବା ବେଳକୁ ମହିଳାମାନଙ୍କର ଜୀବନ ପ୍ରତି ବିପଦ ଥିବା ସହିତ ଗର୍ଭରେ ଥିବା ଶିଶୁ ପାଇଁ ମଧ୍ୟ ବିପଦ ଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ତେଣୁ ଯଥାସମ୍ଭବ ଏହି ମା ଗୃହରେ ପାଣି ସଂଯୋଗ କଲେ ମହିଳାମାନେ ବେଶ ଉପକୃତ ହେବେ ବୋଲି ମତ ପ୍ରକାଶ କରିଛନ୍ତି।
ରୋହିଣୀ ମୁଣ୍ଡି, ଗାଁ ଦାମିଗୁଡ଼ା, ବାବୁରିଆ ପଞ୍ଚାୟତ।
ମା, ଆପଣଙ୍କ ପରିଚୟ?
ରୋହିଣୀ ମୁଣ୍ଡି।
ଆପଣ କୋଉଠୁ ଆସିଛନ୍ତି?
ବାବୁରିଆ।
କୋଉଠି ରହୁଛନ୍ତି?
ମା ଗୃହ।
ଇଆଡ଼େ ଯାଇଥିଲେ କୁଆଡ଼େ?
ଗାଧେଇ ଯାଇ।
ମା ଗୃହରେ ପାଣି ଗାଧୋଇବା ସୁବିଧା ନାହିଁ କି?
ନାଇଁ ଆଜ୍ଞା, କୂଅ ଗୋଟେ ଅଛି ଯେ ଶୁଖି ଯାଇଛି ପାଣି।
ଆଚ୍ଛା, ତ ଆପଣ ଏବେ କୋଉଠି ଗାଧଉଛନ୍ତି?
ବନ୍ଧରେ।
ତ ଯିବା ଆସିବାରେ କ'ଣ ପ୍ରୋବ୍ଲେମ୍ ହେଉଛି ଆପଣଙ୍କୁ?
ହେଉଛି ଆଜ୍ଞା, ଦୂରିଆ ହେଉଛି ତ ଟିକେ। 1 କିଲୋମିଟର ହେଉଛି ଆଉ ଦୂରିଆ। ପାଣି ତ ନାହିଁ, ଆଉ ଗୋଟେ ଗାଧେଇବୁ ସେଠି? 2 ଡ୍ରମ୍ 3 ଡ୍ରମ୍ ପାଣି ରଖିଦେଲେ ସେ ଯାକ ମଝାମଝି ଇଏରେ ସରିଯାଉଛି।
ଏଇଟା କିଏ ବ୍ୟବସ୍ଥା କରୁଛି, ସବୁ ଦେଖାଶେଖା କରୁଛି?
ଜାଣିନି ଆଜ୍ଞା ନାଁ ତାର।
ଆଚ୍ଛା।
ଆଉ କ'ଣ କ'ଣ ଦଉଛନ୍ତି?
ସେ ଖାଲି ତ ପାଣିର ଅସୁବିଧା, ଆଉ ନହେଲେ କିଛି ନାହିଁ।
କ୍ଷୀର ଫିର, ରୁଟି?
ହଁ, ଦଉଛନ୍ତି ସବୁ।
କ'ଣ କ'ଣ ଦଉଛନ୍ତି?
କ୍ଷୀର ଦଉଛନ୍ତି, ତାପରେ ବ୍ରେଡ୍ ଦଉଛନ୍ତି, ଅଣ୍ଡା, ମାଂସ, ଭାତ, ଏମିତି ସବୁ ସୁବିଧା ଅଛି। ଖାଲି ତ ଗାଧେଇବା ପାଇଁ ପାଣି ନାହିଁ ଆଉ।
ବହୁତ କଷ୍ଟ ହଉଥିବ ନା?
ହଁ, ହଉଛି ଆଜ୍ଞା।
କେତେ ମା ଅଛନ୍ତି ସେଠି?
10-12 ଜଣ ଥିଲେ ଆଉ।
ଆଚ୍ଛା।
ମୋ ନାଁ ହେଉଛି ଆଲୋଚନା ପ୍ରଧାନ ଆଉ ଗ୍ରାମ ହେଉଛି ବାଲୁଗାଁ, ପଞ୍ଚାୟତ ହେଉଛି ଗୁଟିଙ୍ଗିଆ। ତାପରେ
ଆପଣ କ'ଣ କହିବେ ଆଜି?
ଆମର ଯେତିକି ଅସୁବିଧା ଅଛି ଆଜ୍ଞା, ସେଇଟା କହିବାକୁ ଆମେ ଚାହୁଁଛୁ।
ହଁ।
କୁହନ୍ତୁ।
ଆଉ ମା ଗୃହରେ ରହିବା ପାଇଁ ଦିଦିମାନେ ଡାକିଥିଲେ, ଆସିଲୁ। ତାପରେ ଖାଇବା ପିଇବା ଠିକ୍ ଦେଉଛନ୍ତି, ହେଲେ ଗାଧୋଇବା ପାଇଁ ବେଶୀ ଅସୁବିଧା। ଆମ ପାଇଁ ପାଣି ବହୁତ ନିଅଣ୍ଟ ହେଉଛି, କାହିଁକି ନା ଆଉ ସବୁ ଏମିତି ଅସୁବିଧା ଥିବ ବୋଲି ଆମେ ଆସିଥିଲୁ। ଆଉ ପାଣି ବହୁତ ଅସୁବିଧା।
କାଇଁ ମା ଗୃହରେ ପାଣି ଦଉନାହାନ୍ତି କି ଆପଣଙ୍କୁ ଗାଧୋଇବା ପାଇଁ?
2 ଡ୍ରମ୍ ଦେଉଛନ୍ତି ଆଜ୍ଞା, ସେଇଠି 10-12 ଜଣ ଥିଲେ ଆଉ ଆମକୁ ନିଅଣ୍ଟ ହେଉଛି ଲୁଗାପଟା ସଫା କରିବା ପାଇଁ, ବାସନ ମଜା କ'ଣ ଇଏ କରିବା ପାଇଁ। ସେଥିପାଇଁ ଆମେ ନଦୀକୁ ଆସୁଛୁ।
ସେ ପାଣି ବିଷୟରେ କେବେ କହିଛ କି ମା ଗୃହର କର୍ମକର୍ତ୍ତାକୁ?
ଆମେ କିଛି କହିନୁ ସାର୍। ଥିବ ଅସୁବିଧା ଥିବ ବୋଲି ଆମେ ଆସିଥିଲୁ ଯେ, ଆଉ ଆସିଲା ପରେ ଏତେ ଅସୁବିଧା ଅଛି। ଆଉ ଆମେ ଆସିକି 10-12 ଦିନ ହେଲୁଣି, ଆଉ ଏଇଠି ଏକା ନଦୀ ନାଳରେ ଗାଧୋଇ ଆସୁଛୁ। ଆଉ କେତେ କଷ୍ଟ ହେଉଛି।
ନଦୀ ନାଳ ଯିବା ବେଳେ କିଛି ପ୍ରୋବ୍ଲେମ୍ ହେଉଛି ଆପଣଙ୍କୁ?
ହଁ, ବହୁତ ପ୍ରୋବ୍ଲେମ୍ ଅଛି ଆଜ୍ଞା।
କ'ଣ ପ୍ରୋବ୍ଲେମ୍ ହେଉଛି?
କାଲ ଡିପ ହେଇଛି ନା, କାଳେ କେମିତି ପଡ଼ିଯିବୁ କ'ଣ ବୋଲି ଆମେ ଭାବୁଛୁ। ଆଉ ସେମିତି କଷ୍ଟ କରିକି ଆସିବାକୁ ପଡ଼ୁଛି ଆଉ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ନିରୁପମା କହଁର। ମୁଁ ଏଇ ଟିକାବାଲି ମା ଗୃହର ମୁଁ ଏନ୍ଏମ୍ କୋଅର୍ଡ଼ିନେଟର ଭାବେ କାମ କରୁଛି।
ତ ବର୍ତ୍ତମାନ ଆପଣଙ୍କ ମା ଗୃହରେ କ'ଣ ସମସ୍ୟା ଅଛି?
ସାର୍, ଆମର ଦେଖନ୍ତୁ, ଯେହେତୁ ଆମର ଏଇଟା ବର୍ଷଟେ ହେଲା, ମାନେ ମେ 27ରେ ଆମର ଇନାଗୁରେସନ୍ ହେଇଥିଲା, ହେଲେ ଆଜିକୁ ଆମର 7-8 ମାସ ହେଇଗଲାଣି। ଆମର ଯେତେବେଳେ ମାନେ ଆମେ ଆସିଲେ ପାଣିର ସେତେ ସମସ୍ୟା ନଥିଲା। ଯେହେତୁ ଆମର ଏଇଟା ଖରା ମାସଟା, ସେଥିପାଇଁ ବୋଲି ଟିକେ ଆମ ପାଣିର ସମସ୍ୟା ମାନେ ଦେଖାଯିବାକୁ ପଡ଼ୁଛି। ଆଉ ଆମର ଏବେ ମା ମାନେ ଆମ ଯେ ମା ମାନେ ଆମର ଯେତିକି ଅଛନ୍ତି, ସେତିକି ମାନେ ଆମର 10 ଜଣ ମାନେ ନେସେସରି, ମାନେ ଏଠି ରହିବା ମା ଗୃହରେ ଆମର ସେତିକି ଅଛି ଦାୟିତ୍ୱ। ତ ସେମାନେ ଯଦି 10 ଜଣ ମା ଯଦି ରହିଯାଉଛନ୍ତି, ତ ଆମର ଯେତେ ପାଣି ଦେଉଛନ୍ତି, ଆମର ପାଣି ବି ଆମେ ଗୋଟେ ଲୋକଙ୍କୁ କହିଛୁ, ସେ ମାସକୁ ଆମର ପାଣି ଦେଉଛନ୍ତି। ମାସକୁ ବାବଦରେ ବି ସେମାନେ ଆମର 2500 ଟଙ୍କା ନେଉଛନ୍ତି।
ତ ଯେହେତୁ ଆମେ ଚାରି ପାଞ୍ଚଟା ଡ୍ରମ୍ ରଖିଛୁ, ମାନେ ଆମର ଲାଟ୍ରିନ୍ ବ୍ୟବସ୍ଥା ବି ଅଛି, ବାଥରୁମ୍ ବି ଅଛି, କିନ୍ତୁ ଆମର ପାଣିର ସମସ୍ୟା ଅଛି। ଯେହେତୁ ଆମେ ଯେଉଁ ଆମର ମାଁ ଗୃହଟା ହେଇଛି, ଆମ ବାରିପଟେ ବି ଗୋଟେ କୂଅଟେ ଅଛି, ଯେହେତୁ ମାନେ ସେଇଟା ପାଣିର ମାନେ ବର୍ଷା ଦିନ ହିଁ ଉପରକୁ ଆସୁଛି ଆଉ ଖରା ଦିନ ହେଲେ ଶୁଖିଯାଉଛି।
ଆପଣ କେତେଟା କୋଉ କୋଉ ଏରିଆକୁ ନେଇକି ଆପଣଙ୍କର ଏଇଟା ମାଁ ଗୃହ ହେଇଛି?
ଆମର ସାର୍, ଆମର ଏଇଟା ମାନେ ଟିକାବାଲି ବ୍ଲକରେ ଯେଉଁ ଆମର 11ଟା ପଞ୍ଚାୟତ ଅଛି, 11ଟା ପଞ୍ଚାୟତରେ ଆମେ ଟିକାବାଲି ଛାଡ଼ିକି ଆମ 10ଟା ପଞ୍ଚାୟତ ଆମର କଭର କରାହେଉଛି।
ଏହାକୁ କିଏ ବର୍ତ୍ତମାନ ତଦାରଖ କରୁଛନ୍ତି?
ଆମର ସ୍ୱାତି ଅନୁଷ୍ଠାନ ଏଇଟା କରାହେଇଛି। ସ୍ୱାତି ଅନୁଷ୍ଠାନ ତରଫରୁ ଆମର ଏଇଟା ଆମର
ଏ ସମସ୍ୟା ନେଇକି ଆପଣ ସ୍ୱାତି ଅନୁଷ୍ଠାନକୁ ଜଣେଇଛନ୍ତି କି?
ହଁ ସାର୍, ମୁଁ କହିଛି। ଆମ ସେକ୍ରେଟାରୀ ସାର୍ଙ୍କୁ କହିଛି।
କଣ କହିଲେ?
ଆମ ସେକ୍ରେଟାରୀ ସାର୍ ବି ଆମର କଲେକ୍ଟର ମ୍ୟାଡ଼ାମକୁ ବି କହିଛନ୍ତି, ଆମର ବିଓଙ୍କୁ ବି ଦେଖା ହେଇଛି, ଆମର ସୁପରଭାଇଜର ହେରିକା ବି ସମସ୍ତେ ଜାଣିଛନ୍ତି, DPM sir ମାନେ ବି ଆସିଛନ୍ତି, ଦେଖା କରିଛନ୍ତି। ଯେହେତୁ ସେମାନେ ହଁ ଏଇଟା ମାନେ କରାଯିବ ବୋଲି କହିଛନ୍ତି ତ।
ବର୍ତ୍ତମାନ ମା ମାନେ କୋଉଠିକି ଯାଉଛନ୍ତି ପାଣି ପାଇଁ?
ପାଣି ପାଇଁ ତ ଆମର ଦିଆହେଉଛି, ଯେହେତୁ ତିନି ଚାରି ଡ୍ରମ୍ ଦିଆହେଉଛି। ଆଉ ଯଦି ସଫାସୁତୁରା କରିବା ପାଇଁ ହେଲେ ଆମ ମା ମାନେ ପଳାଉଛନ୍ତି ଟିକେ ଆମର 2 କିଲୋମିଟର ଦୂରରେ ଯାଇକିରି ମାନେ ଶୌଚ କରିବା ପାଇଁ ବି ଯାଉଛନ୍ତି। ତ ସେଇଟା ହିଁ ଆମର ପ୍ରୋବ୍ଲେମ୍ ଥାଉଛି ସାର୍।
ଆପଣ କ'ଣ ଡିମାଣ୍ଡ କରୁଛନ୍ତି?
ମୁଁ ଚାହୁଁଛି ଯେ ମାନେ ଆମ ମା ମାନେ ଯେମିତି ମାନେ ସୁରକ୍ଷିତ ମାନେ ହୁଅନ୍ତୁ, ଯେ ପାଣି ପାଇଁ ଅସୁବିଧା ନ ହୁଅନ୍ତୁ। ମାନେ ଆମର ଯଦି ମାନେ ଆମ ମା ଗୃହରେ ଗୋଟେ ଟ୍ୟୁବୱେଲ୍ଟେ କିମ୍ବା ଆମର ପାଣି ମାନେ ଟାଙ୍କିଟା ବସିଲେ ମାନେ ସବୁ ସେଫ୍ଟି ହେଇପାରିବ ବୋଲି ମୁଁ ଭାବୁଛି।
ବର୍ତ୍ତମାନ କେତେ ଜଣ ଅଛନ୍ତି ମା?
ବର୍ତ୍ତମାନ ଆମର ପାଞ୍ଚ ଜଣ ମା ଅଛନ୍ତି। ତ ଆପଣମାନେ ସେଇ ମାଆଙ୍କୁ ବି ବୁଝିକି ଇଏ କରିପାରିବେ, ନହେଲେ ଆମର କିଛି ଅସୁବିଧା ନାହିଁ, ଖାଲି ପାଣିର ସମସ୍ୟା ହିଁ ଦେଖାଯାଉଛି।